ରାଜସ୍ଥାନ ରୟାଲ୍ସ ବିପକ୍ଷ ମ୍ୟାଚ୍ ଜିତିବା ପରେ ବାଙ୍ଗାଲୋରର ଅଧିନାୟକ ବିରାଟ କୋହଲିଙ୍କୁ ଏକ ଶକ୍ତ ଝଟକା ଲାଗିଛି। କେବଳ କୋହଲି ନୁହନ୍ତି, ସମଗ୍ର ଦଳ ଉପରେ ମୋଟା ଅଙ୍କର ଜରିମାନା କରାଯାଇଛି। ରବିବାର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ରାଜସ୍ଥାନ ରୟାଲ୍ସ ବିପକ୍ଷ ମ୍ୟାଚ୍ ବେଳେ ଆରସିବି ଏକ ବଡ଼ ଭୁଲ କରିଥିଲେ। ଦଳ ନିର୍ଦ୍ଧାରିତ ସମୟରେ 20 ଓଭର ବୋଲିଂ କରିବାରେ ବିଫଳ ହୋଇଥିଲା, ଯାହା ପାଇଁ ବିରାଟ କୋହଲି ଏବଂ ଖେଳୁଥିବା ପ୍ଲେଇଂ 11 ବ୍ୟତୀତ ଇମ୍ପାକ୍ଟ ପ୍ଲେୟାର ଫାଫ ଡୁ ପ୍ଲେସିସ୍ ମଧ୍ୟ ତାଙ୍କ ମ୍ୟାଚ୍ ଫିର 25% ଜରିମାନାରୁ ରକ୍ଷା ପାଇ ନାହାନ୍ତି। ତେବେ ଏନେଇ ଭାରତୀୟ ବୋର୍ଡ ଅଫ୍ କଣ୍ଟ୍ରୋଲ ବା ବିସିସିଆଇ ସୋମବାର ସନ୍ଧ୍ୟାରେ ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଏହାର ନିଷ୍ପତ୍ତି ଘୋଷଣା କରିଛି। ସର୍ବନିମ୍ନ ଓଭର ରେଟ୍ ଅପରାଧ ସହ ଚଳିତ ଆଇପିଏଲ୍ ଆଚରଣ ବିଧି ଅନୁଯାୟୀ ଏହା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ ଚଳିତ ସିଜନର ଦ୍ୱିତୀୟ ଅପରାଧ ଥିଲା, ଯାହା ପାଇଁ ବିରାଟ କୋହଲିଙ୍କୁ 24 ଲକ୍ଷ ଟଙ୍କା ଜରିମାନା କରାଯିବା ସହ ଦଳର ପ୍ରତ୍ୟେକ ଖେଳାଳିଙ୍କୁ ଜରିମାନା କରାଯାଇଛି। ଏମିତିକି ଇମ୍ପାକ୍ଟ ପ୍ଲେୟାର ସହିତ ଏକାଦଶରେ ଖେଳୁଥିବା ଖେଳାଳି ପାଇଁ 6 ଲକ୍ଷ ଟଙ୍କା କିମ୍ବା ମ୍ୟାଚ୍ ଫିର 25% ଜରିମାନା କରାଯାଇଛି। ତେବେ ଏହି ମ୍ୟାଚରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 189 ରନ୍ ସଂଗ୍ରହ କରି ନଅଟି ୱିକେଟ୍ ହରାଇଥିଲା। ଏହାର ଜବାବରେ ରାଜସ୍ଥାନ ରୟାଲ୍ସ 20 ଓଭରରେ ମାତ୍ର 182 ରନ୍ ସ୍କୋର କରିବାରେ ସକ୍ଷମ ହୋଇଥିଲା ଏବଂ ଲକ୍ଷ୍ୟଠାରୁ 7 ରନ୍ ପଛରେ ରହିଯାଇଥିଲା।